ତେବେ ଶ୍ରୀମନ୍ଦିରର ଜାଣିବା କଥା, ତା ଭିତରେ ଶ୍ରୀମନ୍ଦିରରେ ବଲ୍ଳଭପିଣ୍ଡି କାହାକୁ କୁହାଯାଏ, ଇଏ ହେଉଛି ଗୋଟିଏ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ସବୁ ସ୍ଥାନ ତା ଭିତରେ ଅଛି। ଏ ତ ହେଉଛି ନୀଳାଦ୍ରି ବୈକୁଣ୍ଠ। ତେଣୁ ବଲ୍ଳଭପିଣ୍ଡି କାହାକୁ କୁହାଯାଏ? ବଲ୍ଳଭପିଣ୍ଡି, ଯାହାକି ବଲ୍ଳଭପିଣ୍ଡି କହିଲେ ମହାପ୍ରଭୁଙ୍କର ଯେଉଁ ପିଣ୍ଡିରେ, ଯେଉଁ ସ୍ଥାନରେ ଭୋଗ ହୁଏ, ବଲ୍ଲଭ ଭୋଗ, ତାକୁ ବଲ୍ଳଭପିଣ୍ଡି କୁହାଯାଇଥାଏ। ସେଥିପାଇଁ ବଲ୍ଲଭ ପିଣ୍ଡିଟି ହେଉଛି ଆମର ଭିତର କାଠ ପରେ ଯେଉଁ ସ୍ଥାନଟି, ତାର ନାଁ ହେଉଛି ବଲ୍ଳଭପିଣ୍ଡି। ଏଥିପାଇଁ ତାକୁ ବଲ୍ଳଭପିଣ୍ଡି କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତକାଳରେ ବିଶେଷ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ଯେତେବେଳେ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ତଡ଼ପ ଲାଗି ହୋଇଥାଏ ମଇଲମ ହେଇ ଏବଂ ଅବକାଶ ପୂଜା ବସେ। ଅବକାଶ ପରେ ପରେ ପ୍ରଭୁଙ୍କର ବେଶ ହୁଏ, ନିତ୍ୟ ବେଶ। ନିତ୍ୟ ବେଶ ପରେ ପ୍ରଭୁଙ୍କର ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ବଲ୍ଲଭ ଭୋଗଟି ବଲ୍ଲଭ ପିଣ୍ଡିରେ ହୁଏ। ତେଣୁ ଯେଉଁ ଜାଗାରେ ବଲ୍ଲଭ ଭୋଗ ହୁଏ, ସେ ସ୍ଥାନଟିକି ହେଉଛନ୍ତି ବଲ୍ଲଭ ପିଣ୍ଡି କୁହାଯାଏ। ତେଣୁ ଏଇ ସେଇ ବଲ୍ଲଭ ପିଣ୍ଡି ରେ ମଧ୍ୟ ମହାପ୍ରଭୁ ଅନବସର ସମୟରେ ଅବସ୍ଥାନ କରନ୍ତି ଏବଂ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ମଧ୍ୟ ସେ ବଲ୍ଲଭ ପିଣ୍ଡିରେ ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ରୀତିନୀତି ଅନୁସାରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବଲ୍ଲଭ ହୋଇଥାଏ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେବ। ବଲ୍ଲଭ ଭୋଗ ଯେଭଳି ଭାବରେ ତିନି ଧୂପ ରହିଛି, ତାର ସ୍ଥାନ ଅଲଗା, କିନ୍ତୁ ବଲ୍ଲଭଟି କେବଳ ବଲ୍ଲଭ ପିଣ୍ଡିରେ ହିଁ ଅନୁଷ୍ଠିତ ହୁଏ। ସେଥିପାଇଁ ହେଉଛନ୍ତି ସେ ଅନ୍ୟ ନାଁ ହେଉଛି ତାର ଅଣସର ପିଣ୍ଡି ମଧ୍ୟ କୁହାଯାଇଥାଏ। ଅଣସରର ସମୟରେ ପ୍ରଭୁ ମଧ୍ୟ ସେଠାରେ ନିଜେ ଅବସ୍ଥାନ କରନ୍ତି ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସେଠାରେ ଅନବସର ଜନିତ ଗୁପ୍ତ ଲୀଳା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ଗୋପାଳ ବଲ୍ଲଭ ଭୋଗ, ଯେଉଁ ଗୋପାଳ ବଲ୍ଲଭ ଭୋଗରେ ସାନ ନଡ଼ିଆ କୋରା 228ଟି, ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଏବଂ ପାଚିଲା କଦଳୀ 3 ସରା, ପାତି ଓ ଖୁଦି ନଡ଼ିଆ 3 ସରା, ଦହି 4 ବଡ଼ା, ଏସବୁ ହେଉଛନ୍ତି ଲାଗିଥାଏ, ଯାହାକି ୟାକୁ ବଲ୍ଲଭ ଭୋଗ ବୋଲି କୁହାଯାଏ ମହାପ୍ରଭୁଙ୍କର। ଏ ତ ବ୍ୟତୀତ ପ୍ରଭୁଙ୍କର ଖଇକୋରାଟି ହେଉଛି ଗୋଟିଏ ପ୍ରମୁଖ କଥା। ଖଇକୋରା ସାଙ୍ଗରେ ଚାଉଳିଆ, କମଳା ଏସବୁ ବଲ୍ଲଭରେ ମଧ୍ୟ ବଢ଼ାଏ। କାରଣ ବଲ୍ଲଭ ଭୋଗରେ ପ୍ରଭୁଙ୍କର ବିଭିନ୍ନ ଫଳମୂଳ ଲାଗିଯାଇଥାଏ ଏବଂ ଫଳମୂଳ ସହିତ ଖଇକୋରା ଇତ୍ୟାଦି ବଲ୍ଲଭ ପିଣ୍ଡିରେ ପ୍ରଭୁଙ୍କର ସମ୍ପାଦନ ହୁଏ। ସେଇ ଯେଉଁ ସ୍ଥାନରେ ପ୍ରଭୁଙ୍କର ପଞ୍ଚ ଉପଚାରରେ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାଏ, ସେ ସ୍ଥାନର ନାଁଟି ହେଉଛନ୍ତି ବଲ୍ଲଭ ପିଣ୍ଡି। ତେଣୁ ତାକୁ ବଲ୍ଲଭ ପିଣ୍ଡି କୁହାଯାଏ। ଶ୍ରୀମନ୍ଦିରର ଜାଣିବା କଥାରେ ଆପଣମାନେ ଆଜି ଆମର ଜାଣିଲେ, ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବଲ୍ଲଭ ପିଣ୍ଡି କିଏ ସେ। ତେଣୁ ସାଧାରଣ ଦର୍ଶନାର୍ଥୀଟିଏ ସିଏ ଜାଣିବାକୁ ହେଲେ ନିହାତି ଆପଣମାନେ ଦେଖିବେ, ବିଶେଷ ଭାବରେ ବଲ୍ଲଭ ପିଣ୍ଡି କହିଲେ ଆମର ଜଣେ ଭକ୍ତ ଭିତର କାଠ ଦର୍ଶନ ଯେତେବେଳେ କରିବ, ଠିକ୍ ସେଇଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ସେଠି ବଲ୍ଲଭ ଅଣସରର ଘର ତାକୁ କୁହାଯାଏ ଏବଂ ବଲ୍ଲଭ ପିଣ୍ଡି କୁହାଯାଇଥାଏ। ଆମେ ସେ କଥା ଜାଣିଲେ। ତେବେ ଏହା ପରେ ଆମର ଆଜି ପାଇଁ ଶ୍ରୀମନ୍ଦିର।